ନମସ୍କାର, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଥାଳିକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆପଣ ଥମ୍ବନେଲ୍ ଦେଖି ଜାଣିପାରିଥିବେ ଆଜି ମୁଁ ଆପଣମାନଙ୍କୁ କେଉଁ ରେସିପି ବନେଇକି ଦେଖେଇବି। ହଁ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଆମର କ୍ଷୀରି ଓ ପିଠା ତା'ର quick and no fail recipe ବନେଇକି ଦେଖିବି। ଆପଣ ଯଦି ବିଗନର୍ ହେଇଥାନ୍ତେ, ତାହେଲେ ମଧ୍ୟ ଆପଣ ତାକୁ ବହୁତ ସହଜରେ ବନେଇ ପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଇଠି ଗୋଟେ ବାଉଲ୍ ଆମର ଅଟା ଆଉ ଗୋଟେ ବାଉଲ୍ ସୁଜି ନେଇଯାଇଛି। ବର୍ତ୍ତମାନ ମୁଁ କଡ଼େଇ ବସେଇଲି, ସେଥିରେ ମୁଁ କିଛି ପାଣି ପକାଉଛି, ଯେଉଁଟା 2 ଗିନା ପାଇଁ ମୁଁ 2 ଗିନା ପାଣି ହିଁ ଏବେ ପକାଇଛି। ତାପରେ ଏଠି ଲୁଣ ଟିକେ ଆଉ ଟିକେ ପାନମଧୁରୀ। ମୁଁ ଏଠି ଗୁଡ଼ ନେଇଛି, ଆପଣ ଚାହିଁଲେ ଆମର ମୋଟା ଗୁଡ଼ ନେଇପାରିବେ। ମୁଁ ଏଠି ଟିକେ ପତଳା ଯେଉଁ ପାଣି ଗୁଡ଼ ଥାଏ ତାକୁ ନେଇଯାଇଛି, ସେଥିପାଇଁ ମୁଁ ଏଠି ପାଣି ଟିକେ କମ୍ ୟୁଜ୍ କରୁଛି। ଯଦି ଆପଣ ଚିନି ପକାଇବାକୁ ଚାହୁଁଥାନ୍ତି, ତାହେଲେ ଆପଣ ଚିନି ମଧ୍ୟ ପକାଇ ପାରିବେ। ଏଠି ମୁଁ 2 ଗିନା ଅଟା ଆଉ ସୁଜି ନେଇଯାଇଛି, ସେଥିପାଇଁ ଟୋଟାଲ୍ ଆମକୁ 4 ଗିନା ପାଣି ଦରକାର। ସେଥିପାଇଁ ମୁଁ ଏଠି 2 ଗିନା ଆମ୍ବ ଆମର ପାଣି ଦେଇ ଦେଇଥିଲି। ତାପରେ ଗୋଟେ ଗିନା ଆମର ଗୁଡ଼ ଦେଇଛି, ଆଉ ଗୋଟେ ଗିନା ପାଣି ମୁଁ ରଖିଦେଇଛି, ତାକୁ ପଛରେ ୟୁଜ୍ କରିବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆମର ସେଇ ଗୁଡ଼ ପାଣି ତାକୁ ବର୍ତ୍ତମାନ ଆମେ ଫୁଟିବା ପାଇଁ ଛାଡ଼ିବା। ଏଠି ଦେଖନ୍ତୁ, ଆମର ଗୁଡ଼ ପାଣି ମଧ୍ୟ ବଢ଼ିଆ ଭାବରେ ଫୁଟିଗଲାଣି। ତାପରେ କ'ଣ କରିବା? ଆମର ଯେଉଁ ରଖିଛନ୍ତି ଆମେ ସୁଜି ଆଉ ଅଟା, ତାକୁ ଆମେ ଏକା ସାଙ୍ଗରେ ଦେଇଦେବା ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା। ଫ୍ଲେମ୍ ପୁରା ଲୋ କରିଦେବା, ତାକୁ ଭଲ ଭାବରେ ଗୋଟେ ମିକ୍ସ କରିଦେବା। ଦେଖନ୍ତୁ, ଆପଣଙ୍କୁ ଲାଗିଥିବ ଏଇଟା ବହୁତ ଶୁଖିଲା ଅଛି, ତ କେମିତି ପିଠା ହେବ? ତ ଫ୍ରେଣ୍ଡସ୍, ଏବେ ଯେଉଁ ମୁଁ ଗୋଟେ ଗିନା ପାଣି ବଞ୍ଚେଇକି ରଖିଥିଲି, ତାକୁ ଆମେ ଦେଇକି ଜଷ୍ଟ ଘୋଡ଼ଣୀ ଘୋଡ଼େଇ ଦେବା ଆଉ ପୁରା ଲୋ ଫ୍ଲେମ୍ରେ ତାକୁ 5 ମିନିଟ୍ ପାଇଁ ଆମେ କୁକ୍ କରିବା, ଯାହାଫଳରେ କି ସେଇ ପାଣି ଦ୍ୱାରା ଆମର ଅଟା ଆଉ ସୁଜି ବଢ଼ିଆ ଭାବରେ ସିଝିଯିବ। ଦେଖନ୍ତୁ, ମୁଁ ଯେଉଁ ପାଣି ଦେଇକି ଘୋଡ଼ଣୀ ଘୋଡ଼ି ଦେଇଥିଲି, ସେଥିପାଇଁ ଆମର ଅଟା ଆଉ ସୁଜି ବଢ଼ିଆ ଭାବରେ ସେ ସିଝିଗଲାଣି। ବର୍ତ୍ତମାନ ଯଦି ଆପଣ ଗ୍ୟାସ୍କୁ ବନ୍ଦ କରିବାକୁ ଚାହୁଁଥାନ୍ତି, ତାହେଲେ ମଧ୍ୟ ଆପଣ ବନ୍ଦ କରିପାରିବେ। ଏଇଠି ମୁଁ ପୁରା ଲୋ ଫ୍ଲେମ୍ କରିଦେଇଛି ଆଉ ଟିକେ ତାକୁ ଭଲ ଭାବରେ ମୁଁ ମିକ୍ସ କରିନେଉଛି। ଦେଖନ୍ତୁ, ଏଇଭଳିଆ ଭାବରେ ଆମେ ତାକୁ ଜନ୍ତୁଣି ପ୍ରସ୍ତୁତ କରିନେବା। ଦେଖନ୍ତୁ, ଆମର ଜନ୍ତୁଣି ପରଫେକ୍ଟ ଭାବରେ ପୁରା ହେଇଯାଇଛି। ହାତରେ ଯେତେବେଳେ ଆମେ ଛୁଇଁବା, ଦେଖିବେ ଆମର ହାତରେ ଯେମିତି ଚିପଚିପା ନ ଲାଗୁଛି। ତାପରେ ଆମେ ତାକୁ ବନ୍ଦ କରିଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ଜନ୍ତୁଣି ରେଡ଼ି ହେଇଗଲା। ତାକୁ ପୁଣି ଆଉ ଗୋଟେ ଦିନ ପାଇଁ ମୁଁ ତାକୁ ଘୋଡ଼ଣୀ ଘୋଡ଼େଇକି ରଖିଦେଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ଗୋଟେ ବଡ଼ ଥାଳି ନେଇଯାଇଛି। ତା ଉପରେ ଟିକେ ଆପଣ ଗାଈ ଘିଅ ଲଗାଇବେ କିମ୍ବା ଯଦି ରିଫାଇନ୍ ତେଲ ଚାହୁଁଥାନ୍ତି, ତାହେଲେ ରିଫାଇନ୍ ତେଲ ମଧ୍ୟ ଲଗାଇ ପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ନଡ଼ିଆ ପୁରର ମୁଁ ରେସିପି ଉପରେ ଦେଇଦେଉଛି। ଦେଖନ୍ତୁ, ନଡ଼ିଆ ପୁର ଆପଣମାନେ ନିହାତି ଭାବରେ ଜାଣିଥିବେ ନଡ଼ିଆର ପୁର କେମିତି ପ୍ରସ୍ତୁତ କରାଯାଏ। ସେଥିପାଇଁ ମୁଁ ଏଠି ଭିଡ଼ିଓରେ ବଡ଼ ସ୍କ୍ରିନ୍ରେ ଆଣିନି, ଛୋଟ ସ୍କ୍ରିନ୍ରେ ଦେଖିଦେଉଛି ନଡ଼ିଆ ପୁର କେମିତି ପ୍ରସ୍ତୁତ କରାଯାଏ। ଆପଣ ସେଇଭଳି ଭାବରେ ନଡ଼ିଆ ପୁର ପ୍ରସ୍ତୁତ କରିନେବେ। ଆଉ ଦେଖନ୍ତୁ, ଜନ୍ତୁଣିକୁ ଥାଳିକୁ କାଢ଼ି ନେବା ଆଉ ତାକୁ ଭଲ ଭାବରେ ଆମେ ହାତରେ ଚକଟି ଚକଟି ତାକୁ ମିକ୍ସ କରିନେବା। ଏଠି ଦେଖନ୍ତୁ, ମୁଁ ପାଣି ହାତ ହେଇକି ଆମର ଜନ୍ତୁଣିକୁ ସବୁ ଭଲ ଭାବରେ ଚକଟି ଚକଟି ତାକୁ ମିକ୍ସ କରିନେଉଛି, ଯେମିତି ଗୋଟେ ସଫ୍ଟ do ଭଳିଆ ଆମର ତିଆରି ହେଇପାରିବ। ଦେଖନ୍ତୁ, ବଢ଼ିଆ ଭାବରେ ଆମର do ପ୍ରସ୍ତୁତ ହେଇଗଲାଣି। ମନେ ରଖିବେ, ଆମର ଜନ୍ତୁଣିକୁ ବିଲକୁଲ ଥଣ୍ଡା ହେବା ପାଇଁ ଦେବେନି, ତାକୁ ହାଲକା ଉଷୁମ ଥିବ, ଆପଣ ତାକୁ ଏମିତି ହାତରେ ଭଲ ଭାବରେ ଚକଟି ନେବେ। ତାପରେ ଦେଖନ୍ତୁ, ମୁଁ ଟିକେ ଗାଈ ଘିଅ ନେଇଗଲି। ତାପରେ ତାକୁ ଭଲ ଭାବରେ ଆମେ ଚାରି ସାଇଡ଼୍ରେ ମିକ୍ସ କରିନେବା ଆଉ ତାକୁ ବର୍ତ୍ତମାନ ଆମେ ପିଠା ଗଢ଼ିବା ପାଇଁ ରେଡ଼ି କରିବା। ତାହେଲେ ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେଲେ ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ପାଇପାରିବେ। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ଷ୍ଟାର୍ଟ କରିବା ଆମର ପିଠା। ଯଦି ଆପଣଙ୍କ ପାଖରେ ଛାଞ୍ଚ ଥାଏ ତ ତାହେଲେ ବଢ଼ିଆ କଥା। ଯଦି ଛାଞ୍ଚ ନଥାଏ, ତାହେଲେ ଆପଣ ଏମିତି ତାକୁ ହାତ ସାହାଯ୍ୟରେ ଗୋଲ କରିବେ। ତାପରେ ଟିକେ ଗାଡ଼ ଭଳିଆ କରିକି ତାକୁ ପୁର ଦେଇକି ପୁଣି ବନ୍ଦ କରିଦେବେ। ଆପଣ ଚାହିଁଲେ ଏମିତି ଗୋଲ ଗୋଲ କରିକି ମଧ୍ୟ ପିଠାକୁ ଛାଣି ପାରିବେ, କିନ୍ତୁ ମୁଁ ଏମିତି ଗୋଲ କରୁନି, ମୁଁ ତାକୁ ଚଟକା ଚଟକା କରିନେଉଛି। ଦେଖନ୍ତୁ, ଏଇଭଳିଆ ଭାବରେ ଆପଣ ସବୁ ପିଠା ଯାକ ଗଢ଼ିକି ରେଡ଼ି କରିପାରିବେ। ଫ୍ରେଣ୍ଡସ୍, ଏହି ରେସିପିଟି ବହୁତ କମ୍ ସମୟରେ ବନିକି ରେଡ଼ି ହେଇଯାଇପାରିବ ଆଉ ଏଥିରେ ନୋ ଫେଲ୍ ରେସିପି, ବିଲକୁଲ ବି ଆପଣଙ୍କୁ ପିଠା ଭାଙ୍ଗିବନି ନା ଆପଣଙ୍କର ବେଶୀ ତେଲ ମଧ୍ୟ ଏଥିରେ ଖର୍ଚ୍ଚ ହେବନି। ଆପଣ ଥରେ ନିଶ୍ଚୟ ଟ୍ରାଏ କରିବେ। ପୂଜା ପର୍ବରେ ତ ଆମକୁ ବହୁତ କାମ ଥାଏ, ତା ସହିତ ଆପଣଙ୍କୁ ପିଠା, କ୍ଷୀରି ଏସବୁ ଜିନିଷ ବି ବନେଇବାର ଥାଏ। ତାହେଲେ ଆପଣ ଯଦି ଏଇଭଳିଆ ଭାବରେ କରନ୍ତି, ତାହେଲେ ଆପଣ ସବୁ ଜିନିଷ କାମ ସହିତ ପିଠା, କ୍ଷୀରି ଏଇଭଳିଆ କରିକି ଆପଣ ବହୁତ କମ୍ ସମୟ ଭିତରେ ବହୁତ ଟେଷ୍ଟି ବନେଇକି ରେଡ଼ି କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳିଆ ଭାବରେ ମୁଁ ସବୁ ପିଠା ଯାକୁ ବର୍ତ୍ତମାନ ଏବେ ଗଢ଼ି ଦେଇଛି। ଫ୍ରେଣ୍ଡସ୍, ଏଠି ଆପଣ ଚାହିଁଲେ ଯଦି ଗୁଡ଼ ଦେବାକୁ ପସନ୍ଦ କରୁନଥାନ୍ତି, ତାହେଲେ ଆପଣ ଏଥିରେ ଚିନି ମଧ୍ୟ ପକାଇ ପାରିବେ। ଗୁଡ଼ ପାଇଁ ମୋର ଟିକେ ପିଠା ଏବେ ଟିକେ ଡାର୍କ ଡାର୍କ ଦେଖାଯାଉଛି। ଏଇଠି ବର୍ତ୍ତମାନ ମୁଁ ଭଲ ଭାବରେ ତାକୁ ଗଢ଼ି ସାରିଲିଣି। ଏବେ ତାକୁ ଆମେ ତେଲ ଗରମ କରିବା।
ଫ୍ରେଣ୍ଡସ୍, ଏଇଠି ମୁଁ ଗୋଟେ ଲୁହା କଡ଼େଇ ନେଉଛି। ଲୁହା କଡ଼େଇରେ ପିଠା ଛାଣିଲେ ବହୁତ ବଢ଼ିଆ ହେଇଥାଏ। ସେଥିପାଇଁ ମୁଁ ଏଇଠି ଗୋଟେ ଲୁହା କଡ଼େଇରେ ତେଲ ଗରମ କରିନେଉଛି। ଏବେ ଦେଖନ୍ତୁ, ତେଲ ମଧ୍ୟ ଗରମ ହେଇଗଲାଣି। ତାକୁ ଆମେ ବର୍ତ୍ତମାନ ଛାଣି ନେବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଆମେ ଛାଣିବା। ଫ୍ରେଣ୍ଡସ୍, ଏଇ ଅଟା ଆଉ ସୁଜି ମିଶା କାକରା ବହୁତ ଟେଷ୍ଟି ଲାଗିଥାଏ। ଥରେ ଆପଣ ନିଶ୍ଚୟ ଟ୍ରାଏ କରିବେ। ଯଦି ଭଲ ଲାଗିଲା, କମେଣ୍ଟ କରିକି ନିଶ୍ଚୟ ମୋତେ ଜଣାଇବେ। ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଭଳିଆ କରିକି ଆମେ ସବୁ ପିଠା ଯାକ ଛାଣି ନେବା। ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ପିଠା ସବୁ ରେଡ଼ି ହେଇଗଲାଣି। ବର୍ତ୍ତମାନ ଆମେ ଚାଲନ୍ତୁ କ୍ଷୀରି ବନେଇବାକୁ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, କ୍ଷୀରି ପାଇଁ ମୁଁ ଏଠି ଚାଉଳକୁ ପ୍ରଥମେ 15 ମିନିଟ୍ ପର୍ଯ୍ୟନ୍ତ ମୁଁ ପାଣିରେ ବତୁରେଇ ନେଇଥିଲି। ଯେହେତୁ ଆମକୁ କ୍ୱିକ୍ ବନେଇବାର ଅଛି ଆଉ ବହୁତ କମ୍ ସମୟ ଭିତରେ ବହୁତ ଟେଷ୍ଟି ବନେଇବାର ଅଛି, ସେଥିପାଇଁ ମୁଁ ଚାଉଳକୁ 10 ମିନିଟ୍ 15 ମିନିଟ୍ ବତୁରେଇ ନେଇଥିଲି। ତାପରେ ଆମେ ପ୍ରେସର୍ କୁକର୍ ବସେଇବା। ସେଥିରେ କିଛି ଗାଈ ଘିଅ ପକାଇ ନେବା। ଗାଈ ଘିଅ ଟିକେ ଗରମ ହେଇଗଲା ପରେ, ବେଶୀ ତାକୁ ଗରମ କରିବେନି। ତାପରେ ମୁଁ ଏଠି 2ରୁ 3 ଚାମଚ ହେବ ଚିନି ପକାଇ ନେଉଛି, ଯାହାଫଳରେ କି ଆମର ଟିକେ ଆମର କ୍ୟାରାମେଲାଇଜ୍ କରିବା ଚିନିକୁ, ଯାହାଫଳରେ ଆମର କ୍ଷୀରି ଟିକେ ବ୍ରାଉନ୍ ଦେଖାଯିବ। ଦେଖନ୍ତୁ, ଏଠି ମୁଁ ଚିନିକୁ କ୍ୟାରାମେଲାଇଜ୍ କରିବା ପାଇଁ ରଖିଦେଇଛି। ତାପରେ ମୁଁ ଏଠି ଟିକେ କାଜୁ କିସମିସ୍ ତାକୁ ପକାଇ ନେଉଛି। ମୁଁ ଏଠି ସବୁ ଜିନିଷ ଏକା ସାଙ୍ଗରେ ପକାଇ ନେଉଛି, ଯାହାଫଳରେ କି ଆମର ବହୁତ ଶୀଘ୍ର ବନିକି ରେଡ଼ି ହେଇଯାଇପାରିବ। ଏ ଦେଖନ୍ତୁ, କାଜୁ କିସମିସ୍ ଭାଜି ହେଇଗଲାଣି। ତାପରେ ଏଠି ମୁଁ ପାଣି ପକାଇ ଦେଉଛି। ପାଣି ଦେବା, ତାପରେ ଚାଉଳ ପକାଇ ନେବା। ଦେଖନ୍ତୁ, ପାଣି ଫୁଟିଗଲାଣି। ତାପରେ ସ୍ୱାଦ ଅନୁସାରେ ଆମେ ଅଳ୍ପ ଟିକେ ଏଠି ଆମର ଲୁଣ ପକାଇ ନେବା। ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଚାଉଳକୁ ଯେଉଁ ବତୁରେଇକି ରଖିଥିଲି, ତାକୁ ପାଣିରୁ ଛାଣି ଦେଇକି ଏବେ ଆମେ ପ୍ରେସର୍ କୁକର୍ରେ ତାକୁ ପକାଇ ନେବା। ଏଠି ଦେଖନ୍ତୁ, ମୁଁ ଚାଉଳ ପକାଇ ଦେଇଛି। ତାପରେ ମୁଁ ଏଠି 2ରୁ 3ଟି ଆମର ତେଜପତ୍ର ପକାଇ ନେଉଛି। ତେଜପତ୍ର ପକାଇଲେ ଆମର କ୍ଷୀରିର ବାସ୍ନା ବହୁତ ବଢ଼ିଆ ଆସିଥାଏ। ତାପରେ ସ୍ୱାଦ ଅନୁସାରେ ଏଠି ଆମେ ଲୁଣ ପକାଇ ନେବା। ତାପରେ ଆମେ ପ୍ରେସର୍ କୁକର୍ ବନ୍ଦ କରିଦେବା। ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଯେଉଁ ଚାଉଳ ଟିକେ କାଢ଼ିକି ରଖିଥିଲି, ତାକୁ ବର୍ତ୍ତମାନ ଏଠି ମୁଁ 2 3ଟି କାଜୁ, 2 3ଟି ଅଳେଇଚ ଆଉ ସେ 2 ଚାମଚ ହେବ ଯେଉଁ ଚାଉଳ ରଖିଥିଲି, ତାକୁ ଆମେ ଭଲ ଭାବରେ ଗୋଟେ ପେଷ୍ଟ ବନେଇ ନେବା। ଫ୍ରେଣ୍ଡସ୍, ଏଇ ଜିନିଷ ପକାଇଲେ ଆମ କ୍ଷୀରିରେ ବିଲକୁଲ ମିଲ୍କ ମେଡ଼୍ କିମ୍ବା ବେଶୀ କ୍ଷୀର ଦରକାର ପଡ଼ିବନି। ଏଇଠି ଦେଖନ୍ତୁ, ଆମର ଚାଉଳ ବଢ଼ିଆ ଭାବରେ ରେଡ଼ି ହେଇଗଲାଣି। ଫ୍ରେଣ୍ଡସ୍, ଏଠି 2ରୁ 3ଟି ଆପଣ ହୁଇସିଲ୍ ଦେବେ ଆଉ ତାକୁ ଏମିତି ଭଲ ଭାବରେ ମୁଁ ଦେଖନ୍ତୁ ମ୍ୟାସ୍ କରିନେଉଛି, ଯାହାଫଳରେ କି ଆମର କ୍ଷୀରି ଟିକେ ଥିକ୍ ହେଇଯିବ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସ୍ୱାଦ ଅନୁସାରେ ଏଠି ଚିନି ପକାଇ ନେଉଛି। ଆପଣଙ୍କୁ ଯେତିକି ଚିନି ପସନ୍ଦ, ଆପଣ ସେତିକି ଚିନି ଏଥିରେ ବ୍ୟବହାର କରିପାରିବେ। ତାପରେ ଟିକେ ମିକ୍ସ କରିନେବା। ଏଥିରେ ଫ୍ରେଣ୍ଡସ୍, ଆପଣ ଚାହିଁଲେ ଅମୁଲ ଦେଇପାରିବେ କିମ୍ବା ଏଠି କ୍ଷୀର ମଧ୍ୟ ଦେଇପାରିବେ। ମୁଁ ଏଠି ରଖିଛି, ହାଫ୍ ଲିଟର କ୍ଷୀର ରଖିଛି, ତାକୁ ପକାଇଦେବା ଆଉ ତାକୁ ଭଲ ଭାବରେ ଏବେ ମିକ୍ସ କରିନେବା। ଫ୍ରେଣ୍ଡସ୍, ଏଇ କ୍ଷୀରି ଆପଣ ଥରେ ବନେଇବେ, ବହୁତ କମ୍ ସମୟ ଭିତରେ ବହୁତ ଟେଷ୍ଟି ବନିକି ରେଡ଼ି ହେଇଯିବ। ଏଥିପାଇଁ ଆମକୁ ବେଶୀ କ୍ଷୀର ମଧ୍ୟ ଦରକାର ପଡ଼ିବନି। ମାତ୍ର 15 ମିନିଟ୍ ସମୟରେ ଆପଣ କ୍ଷୀରି ବନେଇକି ରେଡ଼ି କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆମର କ୍ଷୀରି ବି ଫୁଟିକି ଟିକେ ବହଳିଆ ହେଇ ଆସିଲାଣି। ଦେଖନ୍ତୁ, ତାପରେ ଆମେ କ'ଣ କରିବା? ଯେଉଁ ବାଟିକି ରଖିଥିଲେ ଆମର ଯେଉଁ ପେଷ୍ଟ, ତାକୁ ବର୍ତ୍ତମାନ ପକାଇଦେବା। ଏଇ ପେଷ୍ଟ ପକାଇବା ଦ୍ୱାରା ଆମର କ'ଣ ହୁଏ ନା, ଆମ କ୍ଷୀରି ଟିକେ କ୍ରିମି ଟେକ୍ସଚର୍ର ଆସିବ। ଆମର ବେଶୀ କ୍ଷୀର ସେଥିପାଇଁ ଦରକାର ପଡ଼ିବନି ଆଉ କ୍ଷୀରି ବଢ଼ିଆ ବହଳିଆ ବହଳିଆ ହେବ। ସେଥିପାଇଁ ଏଇଠି ଆମେ ଟିକେ ଚାଉଳ ଆଉ କାଜୁକୁ ପେଷ୍ଟ କରିକି ପକାଇବା ଆଉ ତାକୁ ଭଲ ଭାବରେ ଟିକେ ଫୁଟେଇବା, ଯେପର୍ଯ୍ୟନ୍ତ କି ଆମର ଯେଉଁ ଆମେ କଞ୍ଚା ଚାଉଳ ବାଟିକି ରଖିଥିଲେ, ସେଟା ଭଲ ଭାବରେ ଯେମିତି ସିଝିଯିବ। ଏଇଠି ଦେଖନ୍ତୁ, ବଢ଼ିଆ ଭାବରେ ଆମର କ୍ଷୀରି ଫୁଟିକି ବହଳିଆ ହେଇସାରିଲାଣି। କ୍ଷୀରି ଆମର ଚାମଚର ଓଲଟା ପଟ ଆପଣ କରିକି ଦେଖିବେ, ଯଦି କ୍ଷୀରି ଆମର ଟିକେ ଲାଗୁଛି, ଧଳା ଧଳା ଦେଖାଯାଉଛି, ତାହେଲେ ଦେଖିବେ ପରଫେକ୍ଟ ବନେଇଛି ଆମର କ୍ଷୀରି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ମୁଁ ବନ୍ଦ କରିଦେଲି। କ୍ଷୀରି ଏବେ ଆମର ପୁରା ରେଡ଼ି ୱିଦିନ୍ 15 ମିନିଟ୍ସ। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଗଲା ଆମର କ୍ଷୀରି। ତାହେଲେ ଚାଲନ୍ତୁ ଏବେ ସର୍ଭ କରିନେବା। ଫ୍ରେଣ୍ଡସ୍, ମୋ ଭିଡ଼ିଓଟି ଯଦି ଭଲ ଲାଗିବ, ପ୍ଲିଜ୍ ପ୍ଲିଜ୍ ଲାଇକ୍ କରିବାକୁ ଜମା ଭୁଲିବେନି। ତାହେଲେ ଫ୍ରେଣ୍ଡସ୍, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।